ମହାମାରୀ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେବା ପରେ ରବିବାର ସବୁଠି ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ସହ ଗାଡ଼ି ମଟର ମଧ୍ୟ ଚଳାଚଳ କରୁନି। ଅଧିକାଂଶ ଟ୍ରେନ୍ ବି ବନ୍ଦ ରହିଛି। ଏହାରି ମଧ୍ୟରେ ଭୁବନେଶ୍ୱର ରେଳ ଷ୍ଟେସନରେ ଗୋଟିଏ ଟ୍ରେନ୍ ପହଞ୍ଚିବା ପରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗାଡ଼ି ମିଳୁନଥିବାରୁ ଯାତ୍ରୀଙ୍କୁ ହଇରାଣ ହେବାକୁ ପଡ଼ିଥିଲା। ହେଲେ ଜୋନ୍ 1 ଏସିପି ଏବଂ କ୍ୟାପିଟାଲ ଓ ଖାରବେଳ ନଗର ଥାନା ଆଇଆଇସିଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ଯାତ୍ରୀମାନେ ସୁରକ୍ଷିତ ଭାବେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଛନ୍ତି। ପୁଲିସ ପକ୍ଷରୁ ମୋ ବସ୍ରେ ସମସ୍ତ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳ ଅଭିମୁଖେ ପଠାଇ ଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱରରେ ଜନତା କର୍ଫ୍ୟୁ ଯୋଗୁଁ ସବୁ ବନ୍ଦ ରହିଛି। ଲୋକେ ନିଜ ଘରେ ରହି ଏହାକୁ ପାଳନ କରୁଛନ୍ତି। ତେବେ ଆଜି ଅପରାହ୍ନ ପ୍ରାୟ 3ଟା ବେଳେ ଗାନ୍ଧୀଧାମ ପୁରୀ ଟ୍ରେନ୍ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥିଲା। ଯାତ୍ରୀମାନେ ଷ୍ଟେସନରେ ଓହ୍ଲାଇବା ପରେ କିପରି ଗନ୍ତବ୍ୟସ୍ଥଳ ଅଭିମୁଖେ ଯିବେ ତାହା ଜାଣିପାରିନଥିଲେ। ଷ୍ଟେସନ ବାହାରେ ଯାତ୍ରୀଙ୍କ ପ୍ରବଳ ଭିଡ଼ ହେବାରୁ ପୁଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଆଜି ଜନତା କର୍ଫ୍ୟୁ ପାଳନ କରାଯାଉଥିବା ବେଳେ ଏତେ ସଂଖ୍ୟକ ଯାତ୍ରୀଙ୍କୁ ଗୋଟିଏ ଜାଗାରେ ଦେଖି ପୁଲିସର ଅକଲ ଗୁଡ଼ୁମ ହୋଇଯାଇଥିଲା। ପରେ ଏଏସ୍ପି ମାନସ ଗଡ଼ନାୟକଙ୍କ ନେତୃତ୍ୱରେ କ୍ୟାପିଟାଲ ଥାନା ଆଇଆଇସି ବି.କେ. ଚନ୍ଦ୍ର ଚକ୍ରବର୍ତ୍ତୀ ଏବଂ ଖାରବେଳନଗର ଥାନା ଆଇଆଇସି ବିଶ୍ୱରଞ୍ଜନ ସେନାପତି ସେଠାରେ ପହଞ୍ଚିଥିଲେ। ତୁରନ୍ତ ସେମାନଙ୍କୁ ନିଜ ନିଜ ଠିକଣା ଜାଗାକୁ ପଠାଇବା ପାଇଁ ସେମାନେ ବ୍ୟବସ୍ଥା କରିଥିଲେ। ଦୁଇଟି ମୋ ବସ୍ ଡକାଇ ସେଥିରେ ଯାତ୍ରୀମାନଙ୍କୁ ପଠାଇବା ପାଇଁ ଏସିପି ଓ ଆଇଆଇସି ବନ୍ଦୋବସ୍ତ କରିଥିଲେ। ତେବେ ଦୁଇଟି ବସ୍ରେ ଯିବା ପାଇଁ ଅସୁବିଧା ହେବାରୁ ପୁନର୍ବାର ଦୁଇଟି ମୋ ବସ୍କୁ ଡକାଇଥିଲେ। ମୋ ବସ୍ କିଛି ଯାତ୍ରୀଙ୍କୁ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ନେଇଯାଇଥିବା ବେଳେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଅଭିମୁଖେ ଅନ୍ୟ ଯାତ୍ରୀଙ୍କୁ ନେଇ ମୋ ବସ୍ ଯାଇଥିଲା। ଲୋକେ ଏଥିରେ ସୁରୁଖୁରୁରେ ଯାଇଥିଲେ। ଏହା ସହ ପୁଲିସ ସମସ୍ତ ଯାତ୍ରୀଙ୍କୁ କରୋନା ସମ୍ପର୍କରେ ସଚେତନ କରାଇଥିଲେ। ତେବେ ଦୁଇ ଆଇଆଇସି ଏବଂ ଏସିପିଙ୍କ ଏପରି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରୁଛନ୍ତି। ବନ୍ଦ ବେଳେ ମଧ୍ୟ ପୁଲିସ ତା ଦାୟିତ୍ୱ ଠିକ୍ ସଠିକ୍ ଭାବେ ତୁଲାଇବା ସହ ଲୋକଙ୍କୁ ସାହାଯ୍ୟ କରୁଥିବାରୁ ସବୁଆଡ଼ୁ ଢେର ପ୍ରଶଂସା କରାଯାଉଛି। ଏପରିକି ଟ୍ରେନ୍ ଯାତ୍ରୀ ମଧ୍ୟ ତାଙ୍କ ଉଦ୍ୟମକୁ ସାଧୁବାଦ ଜଣାଇଛନ୍ତି।